ଭାଇ ଲକ୍ଷ୍ମଣରେ, ଏଇ ଦେଖିପାରୁଛ କିପରି ଭୟଙ୍କର ପକ୍ଷୀ ବସିଅଛି ଆଗରେ।
ପତିଦେବ, ଚାଲନ୍ତୁ ଏ ପକ୍ଷୀକୁ କରିବା ନାହିଁ।
ମୋତେ ଭୟ ଲାଗୁଛି ସ୍ୱାମୀ, ତାକୁ ଶୀଘ୍ର ବଧ କର।
ଭୟ କରିବାରେ ନାହିଁ କିଛି ସୁନ୍ଦରୀ, ଏକା ସରକରେ ନେବି ତାର ପ୍ରାଣ।
କାହାକୁ ବଧିବେ ରାମଚନ୍ଦ୍ର? କାହାକୁ ବଧିବେ ରାମଚନ୍ଦ୍ର? ଭ୍ରାତା ସଙ୍ଗେ ହୋଇଛ ବାହାର।
ତୁମେ କିଏ ପକ୍ଷୀବର? ମତେ ଚିହ୍ନିଲ କିପରି? କୁହ ପକ୍ଷୀବର।
ତେବେ ଶୁଣ ରାମଚନ୍ଦ୍ର, ତୁମ ପିତା ଦଶରଥ ମୋର ମୈତ୍ର, ମୁଁ ଗରୁଡ଼ଙ୍କ ପୁତ୍ର, ମୋର ନାମ ଜଟାୟୁ। ଭ୍ରାତା ମୋର ସମ୍ପତ୍ତି, ଏଇ ସ୍ଥାନ ମୋର ବାସସ୍ଥଳ।
ତେବେ କୁହ ପକ୍ଷୀବର, ମତେ ଚିହ୍ନିଲ କିପରି?
ତେବେ ଶୁଣ ରାମଚନ୍ଦ୍ର, ତୁମେ ଦଶରଥ ପୁତ୍ର ମୁଁ ଜାଣିଛି, ଶୁଣ ହେ ରଘୁମଣି ହେ, ବହୁ ଋଷି ମାନେ ତୀର୍ଥକୁ ଆସି ପୁରାଣ ମୋତେ ବୁଝାନ୍ତି ହେ। ସୀତା ତିନି ଜଣ ସେହି ବନେ ବିଜେ କରିଏ, ସେତୁ କରି ମୁହିଁ ଦର୍ଶନ ରହି ଅଛି ପଥ ଅନୁସରି ହେ। ବିପଦ ବେଳେ ମୁଁ ହୋଇବି ଅହାୟ, ପାଶେ ଥିଲେ ତୁମ୍ଭେ ମୋର ହେ। ହେ ରଘୁନନ୍ଦନ ବିଜେ କର ବନ, ପଞ୍ଚବଟୀ ବନେ ରୁହ ହେ। ରଘୁନାଥ, ଏ ଅଟେ ପଞ୍ଚବଟୀ ବନ ମାଳିଆ। ଦୁଷ୍ଟ ଲୋକ ସହିତ ଦୁଷ୍ଟ ବ୍ୟବହାର କରିବ, ଶଠ ଲୋକ ସହିତ ଶଠ ଆଚରଣ କରିବ, ଦୁଷ୍ଟ ଜନ ସହିତ ଦୁଷ୍ଟ ବ୍ୟବହାର ନ କଲେ ଅଗ୍ରସର ମୃତ୍ୟୁ ହେ, ମୃତ୍ୟୁ ହେ। ରୁହ ରଘୁନାଥ, ଏ ପଞ୍ଚବଟୀ ବନରେ ମୁଁ ତମ ପଛେ ପଛେ ରହିଛି, ପଛେ ରହିଛି।
ପକ୍ଷୀବର, ପିତା ମିତ୍ର ଯେହେତୁ ମୋର ପିତା ସମାନ, ଆଜିଠାରୁ ରହିଲି ଏ ପଞ୍ଚବଟୀ ବନେ ତୁମ ଭରସାରେ। ଅତି ମଧ୍ୟରେ କୁଟୀର କରିବା ନିର୍ମାଣ।